ଦେହୁଡ଼ି ଆନନ୍ଦପୁର ଖେଳ ପଡ଼ିଆରେ ରଗ୍ବି ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ରଗ୍ବି ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁରର ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଆନନ୍ଦପୁର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ବହୁ ପିଲା ଭାଗ ନେଇଥିଲେ। ସମାଜସେବୀ ନାରାୟଣ ପୃଷ୍ଟି ଓ ସଞ୍ଜୟ ମିଶ୍ର ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଏହା ଏକ ଗ୍ରାମାଞ୍ଚଳ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି।
ବିକାଶ ହେଲେ ଆମ ରାଜ୍ୟର ବିକାଶ ହେବ, ଦେଶର ବି ବିକାଶ ହେବ। କ୍ରୀଡ଼ା ସମସ୍ତଙ୍କ ଜୀବନ ଗଠନର ଗୋଟେ ମୂଳ ପାହାଚ। ତେଣୁକରି ମୋତେ ଆଜି ବହୁତ ଖୁସି ଲାଗୁଛି କି ଯେଉଁ ପଡ଼ିଆରେ ଦିନେ ମୁଁ ଖେଳୁଥିଲି ବା ମୋ ସ୍କୁଲ ଏଇଠି ଆମେ ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ, କିନ୍ତୁ ମୁଁ ଖୁସି ଅନୁଭବ କରୁଛି ଆଜି ମୋ ଅଞ୍ଚଳକୁ ଗୋଟେ ନୂଆ ଖେଳ ଆସିଛି। ସେଥିପାଇଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାର ଏଇ ରଗ୍ବି ଆସୋସିଏସନର ପ୍ରେସିଡେଣ୍ଟ ଅନ୍ତବାବୁଙ୍କୁ। ଆଉ ମୋ ପିଲାମାନଙ୍କୁ ମୁଁ ଏ କଥା କହିବି କି ଯେତେବେଳେ ଯେଉଁ ସାହାଯ୍ୟ ସେମାନେ ମାଗିବେ, ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେମାନଙ୍କର ଆଶା ଆଉ ଆକାଂକ୍ଷା ପୂରଣ କରିବା ପାଇଁ। ମୋ ଅଞ୍ଚଳ ଖେଳୁ, ମୋ ଅଞ୍ଚଳ ବଢ଼ୁ, ଜିଲ୍ଲା ଆଉ ରାଜ୍ୟ ଦେଶର ବି ନାଁ କରୁ, ମୁଁ ଏତିକି ଚାହୁଁଛି ଆଜି।
ମୁଁ ଧନ୍ୟବାଦ ଦେବି। ଆଜି ଦିନଟା ଗୋଟେ ବହୁତ ମଜାଦାର ଜିନିଷ ହେଉଛି। ଆଜି ଦିନଟାକୁ ମୁଁ ବହୁତ ଭଲ ବୋଲି ମାନିବି। ଆଜି ଯେଉଁ ମହାପୁରୁଷମାନେ ଆସିଛନ୍ତି, ଏ ଖେଳରୁ ବହୁତ ସମ୍ପର୍କ ବନ୍ଧୁତା ସମ୍ପନ୍ନ ହୁଏ। ତେଣୁ ଆମ ଗାଁ ଅଞ୍ଚଳର ଭଦ୍ରକ ଜିଲ୍ଲାର ଏଟା ହେଉଛି ଶେଷ ସୀମା। ତେଣୁ ଏ ସୀମାକୁ କେହି ଜିଲ୍ଲା ସ୍ତରରେ ଲକ୍ଷ୍ୟ ଦିଅନ୍ତି ନାହିଁ। ଯାହା ହଉ, ଆମର ଏଇ ଯେଉଁ ଖେଳର ହେଉଛି, ସେ ଖେଳର ଯେଉଁ ସଭାପତି ଆସିଛନ୍ତି, ସେ ଯେଉଁ ପିଲାମାନଙ୍କୁ ଶିକ୍ଷା ପ୍ରେରଣା ଦେଉଛନ୍ତି, ମୁଁ ସେଥିରେ ବହୁତ ଖୁସି, ତାଙ୍କୁ ଧନ୍ୟବାଦ ଜଣେଇବି। ଏତିକି କହି ମୁଁ ରଖୁଛି।